ଶ୍ରଫ। ପାନ ମସଲା ବ୍ରାଣ୍ଡର ପ୍ରଚାର ଓ ବିଜ୍ଞାପନ କରିବା ପଡ଼ିଲା ମହଙ୍ଗା। କାରଣ ଦର୍ଶାଅ ନୋଟିସ୍ ଜାରି କଲା ମହାରାଷ୍ଟ୍ର ଖାଦ୍ୟ ଓ ସୁରକ୍ଷା ପ୍ରଶାସନ। ଲିଖିତ ଭାବେ ପଦକ୍ଷେପ କରିବା ପାଇଁ ନିଆଯାଇଛି 15 ଦିନର ମହଲତ। ଡିଜିଟାଲ ପ୍ଲାଟଫର୍ମରୁ ପ୍ରମୋସନାଲ କଣ୍ଟେଣ୍ଟ ଗୁଡ଼ିକୁ ହଟାଇବାକୁ ନିର୍ଦ୍ଦେଶ। ସନ୍ତୋଷଜନକ ଉତ୍ତର ନ ଦେଲେ ବି ନିର୍ଦ୍ଧାରିତ ସମୟ ମଧ୍ୟରେ ଜବାବ ନ ରଖିଲେ ହୋଇପାରେ ବଡ଼ ଆକ୍ସନ। ପୁଣି ଚର୍ଚ୍ଚାରେ ଆଇଏଏସ୍ ତୁକାରାମ ମୁଣ୍ଡେ। ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କ ଭଳି ବଲିଉଡର ବଡ଼ ବଡ଼ ଷ୍ଟାରକୁ ନୋଟିସ୍ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ମହାରାଷ୍ଟ୍ର ଖାଦ୍ୟ ଓ ସୁରକ୍ଷା ପ୍ରଶାସନ ବା ଏଫଡିଏ କମିଶନର ତୁକାରାମ ମୁଣ୍ଡେ। ବିଜ୍ଞାପନ ମାଧ୍ୟମରେ ପରୋକ୍ଷରେ ନିଷିଦ୍ଧ ପାନମସଲା ବ୍ରାଣ୍ଡର ପ୍ରଚାର କରୁଥିବା ଅଭିଯୋଗର ସିଧାସଳଖ ବଲିଉଡର ଏହି ତିନି ଷ୍ଟାରକୁ ନୋଟିସ୍ କରିଛନ୍ତି ତୁକାରାମ। କମିଶନଙ୍କ ନିର୍ଦ୍ଦେଶ କ୍ରମେ ମହାରାଷ୍ଟ୍ର ଏଫଡିଏ ଅଧିକାରୀମାନେ ଅଭିନେତାମାନଙ୍କ ଘରକୁ ଯାଇ ଏହି ନୋଟିସ୍ ଦେଇଛନ୍ତି। ଅଜୟ ଦେବଗନଙ୍କୁ ତାଙ୍କ ଜୁହୁ ବାସଭବନରେ ଏବଂ ଶାହରୁଖ ଖାନଙ୍କୁ ତାଙ୍କର ବାନ୍ଦ୍ରାସ୍ଥିତ ବାସଭବନ ମନ୍ନତରେ ନୋଟିସ୍ ହସ୍ତାନ୍ତର କରାଯାଇଛି। ସେହିପରି ଟାଇଗର ଶ୍ରଫଙ୍କୁ ତାଙ୍କର ପ୍ରଡକ୍ସନ କମ୍ପାନୀ ଜରିଆରେ ନୋଟିସ୍ ପଠାଇଛନ୍ତି ଏଫଡିଏ। ଏଫଡିଏ କେବଳ ଲିଖିତ ଜବାବ ମାଗିନାହିଁ, ବରଂ ଅଭିନେତାମାନେ ଏହି ବିଜ୍ଞାପନ ପାଇଁ କରିଥିବା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଚୁକ୍ତିନାମା, କ୍ୟାମ୍ପେନ୍ ସମ୍ବନ୍ଧୀୟ ସର୍ତ୍ତାବଳୀ ଏବଂ ସେମାନଙ୍କୁ ମିଳିଥିବା ଟଙ୍କାର ପେମେଣ୍ଟ ରେକର୍ଡ ମଧ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ବିଜ୍ଞାପନରେ ସାଇନ୍ କରିବା ପୂର୍ବରୁ ଅଭିନେତା କିମ୍ବା ସେମାନଙ୍କ ଏଜେନ୍ସି ଏ ପ୍ରଡକ୍ଟର ଆଇନଗତ ସ୍ଥିତି ବିଷୟରେ କି ପ୍ରକାର ଯାଞ୍ଚ କରିଥିଲେ, ତାର ପ୍ରମାଣ ମଧ୍ୟ ମଗାଯାଇଛି। ନୋଟିସରେ କୁହାଯାଇଛି ଯେ ମହାରାଷ୍ଟ୍ରରେ ତମାଖୁ ଓ ପାନମସଲା ଜାତୀୟ ଦ୍ରବ୍ୟ ଉପରେ କଟକଣା ଥିବାରୁ ଏହି ବିଜ୍ଞାପନ ଖାଦ୍ୟ ସୁରକ୍ଷା ଓ ମାନକ ଅଧୀନତା ବା ଏଫ୍ଏସ୍ଏସ୍ ଆକ୍ଟ 2026ର ଉଲ୍ଲଂଘନ କରୁଛି। ତେଣୁ ବିଜ୍ଞାପନ କରିଥିବା ତିନି ସିନେ ଷ୍ଟାରକୁ ସେମାନଙ୍କର ଲିଖିତ ପକ୍ଷ ରଖିବା ପାଇଁ 15 ଦିନ ମହଲତ ଦିଆଯିବା ସହ ସେମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏବଂ ଡିଜିଟାଲ ପ୍ଲାଟଫର୍ମରୁ ଏହି ପ୍ରମୋସନାଲ କଣ୍ଟେଣ୍ଟଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ କୁହାଯାଇଛି। ତେବେ ନୋଟିସରେ ଆହୁରି କୁହାଯାଇଛି, ଯଦି ଅଭିନେତାମାନଙ୍କ ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ନିୟମ ଅନୁଯାୟୀ ଭ୍ରମାତ୍ମକ ବିଜ୍ଞାପନ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏହା ସହିତ ସେମାନଙ୍କୁ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କୌଣସି ବି ପ୍ରକାର ପ୍ରଡକ୍ଟର ବିଜ୍ଞାପନ ବା ପ୍ରଚାର କରିବା ଉପରେ କଟକଣା ବା ବ୍ୟାନ୍ ଲଗାଯାଇପାରେ। ତେବେ ଏହି ବିଜ୍ଞାପନକୁ ନେଇ ପୂର୍ବରୁ ମଧ୍ୟ ବହୁତ ବିବାଦ ହୋଇସାରିଛି। 2022 ମସିହାରେ ବଲିଉଡ ଖିଲାଡ଼ି ଅକ୍ଷୟ କୁମାର ମଧ୍ୟ ଏହି ବ୍ରାଣ୍ଡର ବିଜ୍ଞାପନରେ ସାମିଲ ହୋଇଥିଲେ। ମାତ୍ର ପ୍ରଶଂସକଙ୍କ ତୀବ୍ର ବିରୋଧ ଏବଂ ସମାଲୋଚନା ପରେ ସେ ଜନସାଧାରଣଙ୍କୁ କ୍ଷମା ମାଗିବା ସହ ଏହି ପ୍ରଚାରକୁ ନିଜରୁ ଦୂରେଇ ରଖିଥିଲେ। Bureau report, Nandi live.